ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଅ ଅନନ୍ତ କୋଟି ପ୍ରଣତି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ନବମ ଅଧ୍ୟାୟରେ କଥା। ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ସହସ୍ର ଉପଚାର ଦ୍ୱାରା ଆପଣ ପୂଜା ପାଇଲେ ଯେତିକି ତୃପ୍ତ ନୁହନ୍ତି, ଜଣେ ନିଷ୍କାମୀ ଭକ୍ତ ତାର କୌଣସି ଆଶା ନାହିଁ। ଅପ୍ରୟୋଜନ ପ୍ରୀତି ଯିଏ ଆପଣଙ୍କୁ କରେ, ଆପଣ ତା ଉପରେ ବଡ଼ ପ୍ରସନ୍ନ ହେଇଯାଆନ୍ତି। ପୁନଶ୍ଚ ଆଜି ବ୍ରହ୍ମା କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ନାନା ପ୍ରକାର ଉପଚାର ପୂଜା ଦ୍ୱାରା ଆପଣ ଯେତିକି ସନ୍ତୁଷ୍ଟ ନ ହୁଅନ୍ତି, ଜଣେ ନିଷ୍କାମୀ ଭକ୍ତ ତାର କୌଣସି କାମନା ନାହିଁ, ମାତ୍ର ସେ ଭକ୍ତି କରୁଛି। ଯାହା ଆମେ ଆସ୍ୱାଦନ କରୁଥିଲେ, ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର, ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ। ଯେମିତି ରାମାୟଣରେ ଆମେମାନେ ଶୁଣିଛେ, ଶ୍ରମଣା ଶବରୀ ନୀତି ଫଳ ତୋଳିକିରି ଥୋଉଥିଲା, ଆଉ ସେ ଫଳରେ ସେ ନିଜେ ଚାଖିକିରି ରଖୁଥିଲା କେଉଁଟା ମିଠା ଫଳ ଆଉ କେଉଁଟା ଖଟା ଫଳ। ଯିଏ ମିଠା ଲାଗୁଥିଲା, ଭଲ ଲାଗୁଥିଲା, ସ୍ୱାଦିଷ୍ଟ ଲାଗୁଥିଲା, ବାଛି ବାଛିକିରି ଦାନ୍ତ ମାରିକିରି ସେ ଫଳକୁ ସାଇତି ରଖୁଥିଲା। ଆଉ ଯେଉଁ ଫଳ ତା ପାଟିକି କଷା ଲାଗୁଥିଲା, ଖଟା ଲାଗୁଥିଲା, ଫିଙ୍ଗି ଦେଉଥିଲା, ଫୋପାଡ଼ି ଦେଉଥିଲା। ମହାପ୍ରଭୁ ରଘୁନନ୍ଦନ ଶ୍ରୀରାମ ଯେତେବେଳେ ଶ୍ରମଣା ଶବରୀର ଆଶ୍ରମରେ ପହଞ୍ଚିଛନ୍ତି, ସେ କ'ଣ ଦେଇଛି? ସେଇ ଅଇଁଠା ଫଳକୁ ଭଗବାନଙ୍କୁ ଦେଇଛି। ଆହା, 56 ଭୋଗ 60 ପଉଟି ବ୍ୟଞ୍ଜନ ଖାଇଲା ବାଲା ସେ ଉଚ୍ଛିଷ୍ଟ ଫଳକୁ ଆନନ୍ଦରେ ଭୋଜନ କରୁଛନ୍ତି ପ୍ରଭୁ। ଗୋଟିଏ ଫଳରେ ଦେଖିଲେ ଦାନ୍ତ ଚିହ୍ନ ଲାଗିନାହିଁ। ଭଗବାନ କହିଲେ, ନା, ଏଇଟା କେବେ ଭଲ ଫଳ ହେଇନଥିବ। କହିଲେ, ଦନ୍ତ ସନ୍ତକ ଏଥି ନାହିଁ, ଆମ୍ଭେ ଖାଇବୁ ତାହା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତ ସନ୍ତକ ଏଥି ନାହିଁ, ଆମ୍ଭେ ଖାଇବୁ ତାକୁ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦନ୍ତ ସନ୍ତକ, ଦାନ୍ତ ଦାଗ ଲାଗିନି ସେଠି, ତେଣୁ ଆମେ ତାକୁ ଖାଇବୁନି। ତେବେ ବିଚାର କରନ୍ତୁ, ଯେଉଁ ମହାପ୍ରଭୁ ଷୋଡ଼ଶ ଉପଚାର ପୂଜା, ସହସ୍ର ଉପଚାର ପୂଜାରେ ସନ୍ତୁଷ୍ଟ ହୁଅନ୍ତି କି ନା, ତାହା କେବଳ ତାଙ୍କୁ ହିଁ ଜଣା। ମାତ୍ର ଆଜି ଶ୍ରମଣା ଶବରୀର କୁଟିଆରେ ପହଞ୍ଚି ମହାପ୍ରଭୁ ସେ ଉଚ୍ଛିଷ୍ଟ ଫଳକୁ ଭୋଜନ କରି କୃତ୍ୟ କୃତ୍ୟ ହେଇଯାଉଛନ୍ତି। କହିଲେ, ଏଇଥିରେ ଦାନ୍ତ ସନ୍ତକ ଲାଗିନି, ଆମେ ତାକୁ ଖାଇବୁ ନାହିଁ। ତାହେଲେ କ'ଣ ଭଗବାନ ଖାଉଥିଲେ? ସେ ଭାବର ଭୁଖା, ସେ ପ୍ରେମର ଭୁଖା। ସେଇଠି ଶ୍ରମଣା ଶବରୀର ଅନ୍ୟ କିଛି ପ୍ରୟୋଜନ ନଥିଲା, କେବଳ ମୋ ରାମ କୋଉଦିନ ଆସିବେ। ରାମ ରାମ ରଟିତେ ରଟିତେ ଚାଲିଗାଇ ଉମରିଆ, ଜୀବନଟା ବିତେଇ ଦେଇଥିଲା ସେ ରାମ ରାମ ଭଜନ କରି। ଆଜି ପ୍ରଭୁ କୃପା କରି ପହଞ୍ଚିଛନ୍ତି। ତାର କିଛି ପ୍ରୟୋଜନ ଥିଲା ନା? ମାଗିଛି ମୋତେ ଭଲ ଘର ଖଣ୍ଡେ କରିଦିଅ, ନା ମାଗିଛି ମୋତେ ସୁନ୍ଦର ଯୌବନ ଦିଅ, କିଛି ମାଗିନି। ଯିଏ କିଛି ନ ମାଗେ ଭଗବାନ ନିଜକୁ ଦେଇ ଦିଅନ୍ତି। ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର, ପ୍ରୟୋଜନୀୟ ପ୍ରୀତି ଦେଖି ଦୁର୍ଯ୍ୟୋଧନ ପ୍ରୟୋଜନ ପାଇଁ କୃଷ୍ଣଙ୍କ ପାଖକୁ ଯାଇଥିଲା ନା ଆଉ ସେ କ'ଣ ଭକ୍ତିରେ ଯାଇଥିଲା? ଭଗବାନ କୃଷ୍ଣ ମୋ ସପକ୍ଷରେ ଯୁଦ୍ଧ କରିବେ ଏଇଥିପାଇଁ ଯାଇଥିଲା। ଭଗବାନ ଉପେକ୍ଷା କରିଦେଲେ ନା ଆଉ ସେ ଅର୍ଜୁନ ପାଖରେ ରହିଲେ, ତାଙ୍କ ରଥର ସାରଥି ହେଲେ, କିନ୍ତୁ ଦୁର୍ଯ୍ୟୋଧନ ସାଥ ଦେଇଛନ୍ତି ପ୍ରଭୁ। ତେଣୁ ଯିଏ ପ୍ରୟୋଜନ ପାଇଁ ଭଗବାନଙ୍କୁ ଡାକେ, ଭଗବାନ ତାକୁ ଠକି ଦିଅନ୍ତି। ପ୍ରଭୁଙ୍କୁ କେଉଁ କଥା ଜଣା ଅଜଣା? ପ୍ରଭୁ କିସ ଜଣାଇବେ ଜଣାଇବି ହେ, ତମକୁ କେଉଁ କଥା ବା ଅଜଣା? ତମକୁ କ'ଣ ମୁଁ ଜଣେଇବି ପ୍ରଭୁ? ଆପଣ ତ ମୋ ଅନ୍ତରେ ଅଛନ୍ତି, ମୋ ବାହାରେ ଅଛନ୍ତି। କାହିଁକି ଆଣିଛ ଭବେ କି କର୍ମ କରିବା ପାଇଁ? ମୋତେ କ'ଣ ପାଇଁ ଆଣିଛନ୍ତି, ମୋତେ କି କର୍ମ କରିବାକୁ ପଡ଼ିବ, ତାହା ଆପଣ ହିଁ ମୋତେ ମାର୍ଗଦର୍ଶନ କରାନ୍ତୁ ପ୍ରଭୁ। ବ୍ରହ୍ମା କହୁଛନ୍ତି, ପ୍ରଭୁ, ଯେଉଁମାନେ ନିଷ୍କାମ ଭାବରେ ଆପଣଙ୍କୁ ଭକ୍ତି କରନ୍ତି, ଯେ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦଶେନୁ ହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସୁହୃଦ ଅନ୍ତରାତ୍ମା କେ ଲଖି ପାରେ ତୋ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣ ସେଇମାନଙ୍କ ପାଖରେ ଥାନ୍ତି ଯିଏ ସବୁଠାରେ ଆପଣଙ୍କୁ ଦର୍ଶନ କରନ୍ତି, ଯିଏ ସର୍ବଭୂତେ ଦୟା ଚିନ୍ତି। ମହାପ୍ରଭୁ ତା ସମ ତ୍ରିଦଶେ ନୁହନ୍ତି। ସବୁଠି ଯିଏ ଭଗବାନଙ୍କୁ ଦର୍ଶନ କରେ, ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି ବୋଲି ସମସ୍ତଙ୍କ ଜୀବ ପ୍ରତି ଦୟାଭାବ ଯିଏ ଆଣେ, ଆପଣ ତାରି ହୃଦୟରେ ବିରାଜମାନ କରନ୍ତି ନା। ମୋଠି ଯେଉଁ ପ୍ରଭୁ ଅଛନ୍ତି, ଆପଣଙ୍କ ଠେଇଁ ସେଇ ପ୍ରଭୁ ଅଛନ୍ତି। ସବୁଠି କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ତେଣୁ ହେ ମହାପ୍ରଭୁ, ପ୍ରାଣିକ ମନ କର୍ମ ବଳେ ଦଣ୍ଡେ ହେ ନର ହେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରାଧି ନାନା ତପ ବ୍ରତେ ସେ କ୍ରିୟା ଫଳ ଦେଇ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ହୁଅନ୍ତି ଭବୁ ପାର, ନୋହିଲେ ଭ୍ରମନ୍ତି ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡ ହେ ନର ହେ ନିଶ୍ଚଳେ। ପ୍ରାଣୀମାନେ ଏ କର୍ମ ଭିତରେ ଏତେ ବ୍ୟସ୍ତ ଯେ ନିଶ୍ଚଳ ଭାବରେ ଟିକେ ଆପଣଙ୍କୁ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ସେ ନାନା ପ୍ରକାର ବ୍ୟବସ୍ଥାରେ ସଦାସର୍ବଦା ବ୍ୟସ୍ତ। କିନ୍ତୁ ଯେଉଁମାନେ ଆରାଧନା କରନ୍ତି, ନିଶ୍ଚଳ ଚିତ୍ତରେ ଆପଣଙ୍କୁ ଚିନ୍ତା କରନ୍ତି, ନାନା ପ୍ରକାର କ୍ରିୟାରେ ଆପଣ କି କେବଳ ଦର୍ଶନ କରନ୍ତି। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ। ଯେଉଁମାନେ ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ସବୁ କର୍ମରେ ଆପଣ କି ସ୍ମରଣ କରନ୍ତି। ଆଉ ଯାହା କର୍ମର ଫଳ ମିଳେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମହାପ୍ରଭୁ ସେ ସମସ୍ତ କର୍ମର ଫଳକୁ ଆପଣଙ୍କୁ ଅର୍ପଣ କରିଦିଅନ୍ତି। ଯେଉଁମାନେ ସମସ୍ତ କର୍ମ ଫଳକୁ ଆପଣଙ୍କୁ ଅର୍ପଣ କରିଦିଅନ୍ତି, ସେ କ୍ରିୟା ଫଳ ଦେଇ ତୋତେ ବେଗେ ହୁଅ। ମାନେ ଯେଉଁମାନେ ଯାହା କର୍ମ କରନ୍ତି, କର୍ମ କରିବାର ସେମାନଙ୍କର ଅଧିକାର ଅଛି, କିନ୍ତୁ ଫଳ ଦେଲା ବାଲା ତ ଆପଣ। ସେ ଫଳକୁ ମଧ୍ୟ ଆପଣଙ୍କ ଚରଣରେ ସେ ଅର୍ପଣ କରିଦିଅନ୍ତି। ଆରାଧି ନାନା ତପବ୍ରତେ ଯେ କ୍ରିୟା ଫଳ ଦେଇ ତୋତେ ବେଗେ ହୁଅନ୍ତି ଭବୁ ପାର। ସମସ୍ତ ଫଳ ଆପଣଙ୍କୁ ଦେଲା ପରେ ସଂସାରରୁ ସେ ପାଏ, କାରଣ ସେ ଆସକ୍ତି ଭିତରେ ନଥାନ୍ତି। ଗଛଟିଏ ପୋତିବା କାମ ତାଙ୍କର, ଫଳ ଫଳେଇବା ଦାୟିତ୍ୱ ତ ଆପଣଙ୍କର। ପ୍ରଭୁ, ଗଛ ପୋତିବା କାମ ମୁଁ କଲି, ମାତ୍ର ଯାହା ଫଳ ଫଳିବ ଇଏ ଆପଣଙ୍କର। ସେଇଥିପାଇଁ ଆମ ଓଡ଼ିଶାରେ ଗୋଟେ ସୁନ୍ଦର କଥା ଅଛି, ଯଦି ପ୍ରଥମେ ଗଛଟିଏ ଫଳ ଦିଏ, ତାକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି, ମହାପ୍ରଭୁ ଏ ଗଛର ଫଳ ଆପଣଙ୍କର। ତେଣୁ ସେମିତି ଯାହା ଯାହା ଆମେ କର୍ମ କରୁଛେ, ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କରମ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
କେବଳ ଯିଏ କର୍ମ କଲାବେଳେ ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋ ଅର୍ଥେ ରଖ ସ୍ମରଣ। ଭଗବାନଙ୍କ ପାଇଁ କର୍ମ କରୁଛି ବୋଲି ଯଦି ସ୍ମରଣ କରି କରିବା, ଏଥିରେ ଧୀରେ ଧୀରେ ମୋହ ନଷ୍ଟ ହେଇଯିବ। ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ, ଭକ୍ତି ଭାବ ହୋଇବ ଉଦୟ। ତେଣୁ ଯେତେବେଳେ ଭକ୍ତି ଆସିଯିବ, ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ଭକ୍ତି କେତେବେଳେ ଆସିବ? ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ କେତେ ଗୁଡ଼ିଏ ଫଳ ଦେଖିଥିବେ, ଆଗ ଫୁଲ ହୁଏ, ତାପରେ ଫଳ। କାକୁଡ଼ି ହଉ, ପିଜୁଳି ହଉ କିମ୍ବା ବାଇଗଣ ହଉ, ଆଗ ଫୁଲଟି ହେଇଥିବ, ତାପରେ ଧୀରେ ଧୀରେ ଫଳ ଆରମ୍ଭ ହେବ। ଫଳର ପଛରେ ଫୁଲ ଲାଗିଥିବ। ଯେତେବେଳେ ଫଳ ବଡ଼ ହେଇଯିବ, ଫୁଲ ଆପଣା ଛାଏଁ ଝଡ଼ି ପଡ଼ିବ। ସେମିତି ଭକତି ଉପୁଜିବ ଯେବେ, ଯେତେବେଳେ ଭକ୍ତିଭାବ ଉଦ୍ରେକ ହେବ, ସେତେବେଳେ ଏ କର୍ମରୂପୀ ଫୁଲଟି ଝଡ଼ି ପଡ଼ିବ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ସେହି ସମୟରେ କର୍ମକୁ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, କାହିଁକିନା ଭକ୍ତି ହେଉଛି ଅମୂଲ୍ୟ ରତ୍ନ। ସେଇ ରତ୍ନ ଯେତେବେଳେ ଜୀବକୁ ପ୍ରାପ୍ତି ହୁଏ, ସେତେବେଳେ ଆଉ ଏସବୁ ଜିନିଷର ଆବଶ୍ୟକତା ପଡ଼େ ନା। ତେଣୁ ହେ ମହାପ୍ରଭୁ, ଆରାଧି ନାନା ତପବ୍ରତେ, ସେ କ୍ରିୟା ଫଳ ଦେଇ ତୋତେ, ବେଗେ ହୁଅନ୍ତି ଭବୁ ପାର, ନୋହିଲେ ଭ୍ରମନ୍ତି ସଂସାର। ଯିଏ କର୍ମ ଫଳକୁ ଆପଣଙ୍କୁ ଅର୍ପଣ କରିଦିଅନ୍ତି, ସେ ସଂସାରରୁ ଉଦ୍ଧାର ପାଇଯାଆନ୍ତି। ଆଉ ଯେଉଁମାନେ କର୍ମଫଳ ମୁଁ କରିଛି, ଫଳ ମୁଁ ଭୋଗ କରିବି, ଏଇ ଭୋଗବାଦ ଭିତରେ ବୁଡ଼ିକିରି ରହନ୍ତି, ସେ ସଂସାରରେ ଭ୍ରମଣ କରୁଥାନ୍ତି। ପ୍ରଭୁ, ଆମେମାନେ ଆସ୍ୱାଦନ କରୁଛନ୍ତି। ବ୍ରହ୍ମା କହୁଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ଯେଉଁମାନେ କର୍ମରେ ଆସକ୍ତ ହେଇଗଲେ ସେ ସଂସାର ଜଞ୍ଜାଳରେ ଉବୁଟୁବୁ ହୁଅନ୍ତି, ଆଉ ଯେଉଁମାନେ ସମସ୍ତ କର୍ମଫଳକୁ ଆପଣଙ୍କୁ ଅର୍ପଣ କରିଦେଲେ ଏ ସଂସାରରୁ ସେମାନେ ଉଦ୍ଧାର ପାଇଯାଆନ୍ତି। ପୁନଶ୍ଚ ଆଜି ବ୍ରହ୍ମା କହୁଛନ୍ତି, ତୋର ସ୍ୱରୂପ ନିତ୍ୟ ଚିନ୍ତି, ଓଏ ମୋହ ଭେଦୁ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋ ମାୟା ଲୀଳାରୁ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମହିମା ତୋହର, ଓ ଦେବ ତୋତେ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ଭାବରେ ପ୍ରଣାମ ନିବେଦନ କରୁଛନ୍ତି। କହିଲେ, ପ୍ରଭୁ, ତୋର ସ୍ୱରୂପ ନିତ୍ୟ ଚିନ୍ତି, ଏ ମୋହ ଭେଦୁ ନିସ୍ତରନ୍ତି। ଯିଏ ସଦାସର୍ବଦା ଭଗବାନଙ୍କର ସ୍ୱରୂପକୁ ଚିନ୍ତା କଲେ, ଆଉ ତାଙ୍କର ମୁଁ ମୋର ମୋ ସଂସାର ଏ ମୋହ ରହିବ, ମୁଁ ଚାଲିଗଲେ ମୋ ପିଲାମାନଙ୍କର ଅବସ୍ଥା କ'ଣ ହେବ, ଏ ଚିନ୍ତା ରହିବ। କାହିଁକିନା କେବଳ ସେ ଅନୁଭବ କରିବ ଏ ଦୁନିଆଟା ଗୋଟିଏ ହେଉଛି ରଙ୍ଗମଞ୍ଚ, ମୁଁ ଅଭିନୟ କରିବାକୁ ଆସିଛି, କିନ୍ତୁ ପ୍ରକୃତରେ ମୁଁ ଯେଉଁ ଅଭିନୟ କରୁଛି ମୁଁ ସିଏ ନୁହେଁ, ମୁଁ ଜଣଙ୍କର। ଆଜି ପରିବାରରେ ସିନା ମୋ ପୁଅର ବାପା, ସ୍ତ୍ରୀର ସ୍ୱାମୀ, ବୋହୂର ଶ୍ୱଶୁର, ନାତିର ଅଜା, କିନ୍ତୁ ପ୍ରକୃତରେ ମୁଁ କିଏ? ମୁଁ ହେଉଛି ସେଇ ପରମାତ୍ମା ପରମବ୍ରହ୍ମଙ୍କର ଦିବ୍ୟ ସତା। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ମୁଁ ସେଇ ସନାତନ ପରମବ୍ରହ୍ମଙ୍କର ଦିବ୍ୟ ସତା, ମୁଁ ସେଇ ଗୁରୁଙ୍କର ଶିଷ୍ୟ, ମୁଁ ସେଇ ଭଗବାନଙ୍କର ଭକ୍ତ। ଏହି ଭାବନା ତାର ଆସିଯାଏ। ତେଣୁ ହେ ମହାପ୍ରଭୁ, ତୋର ସ୍ୱରୂପ ନିତ୍ୟ ଚିନ୍ତି, ଏ ମୋହ ଭେଦୁ ନିସ୍ତରନ୍ତି। ଏ ଯେଉଁ ମୋହ, ଏଥିରୁ ନିସ୍ତାର ପାଇଯାଏ ଜୀବ ଯେ ନିତ୍ୟ ଆପଣଙ୍କ ଚିନ୍ତନ କରେ, ଯେ ନିତ୍ୟ ଆପଣଙ୍କୁ ଧ୍ୟାନରେ ଦର୍ଶନ କରେ, ସବୁବେଳେ ସେଇ ରୂପ ଚିନ୍ତା କରୁ କରୁ। କାହିଁକିନା ଆପଣ ପ୍ରକୃତରେ ଇଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ। ଆପଣଙ୍କର ମାୟାର ଲୀଳାବିଳାସ ମାତ୍ର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ। ହେ ମହାପ୍ରଭୁ, ଏଇ ଯେଉଁ ଅପୂର୍ବ ମହିମା ଆପଣଙ୍କର, ସେ ମହିମାକୁ ଦର୍ଶନ କରି ମୁଁ ଆଜି କୋଟି ପ୍ରଣତି ନିବେଦନ କରୁଛି ଆପଣଙ୍କୁ। ଆପଣ ଚାହିଁଲେ କ'ଣ ନ କରିପାରନ୍ତି। ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ମୁକକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମେ,
ଖର୍ବ ଧରି ପାରେ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ସଦ୍ଗୁରୁଦେବ ଭଗବାନ କି ତୁମେ ସବୁ କରିପାର ଦେବତା, ମୁକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା।
ଜୟ।
ହେ ମହାପ୍ରଭୁ, ଆପଣ ଚାହିଁଲେ କ'ଣ ନ କରିପାରନ୍ତି। ତେଣୁ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋ ମାୟା ଲୀଳାରୁ ପ୍ରକାଶ। ଆପଣଙ୍କର ମାୟା, ଆପଣଙ୍କ ଲୀଳାରୁ ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଏବଂ ବିନାଶ ହେଇଥାଏ। ତେଣୁ ଏମନ୍ତ ଯେଉଁ ମହିମା ଆପଣଙ୍କର, ଏମନ୍ତ ମହିମା ତୋହର ଭୋ ଦେବ ତୋତେ ନମସ୍କାର। ମୁଁ ବାରମ୍ବାର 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 ଆପଣଙ୍କ ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରୁଛି ପ୍ରଭୁ। ଆଜି ବ୍ରହ୍ମା ଭଗବାନଙ୍କର ମହିମାକୁ ସ୍ମରଣ କରି କୃତ୍ୟକୃତ୍ୟ ହେଇଯାଉଛନ୍ତି ଏବଂ ବାରମ୍ବାର ନିଉଛାଳି ହେଇ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ନିଜର ପ୍ରଣିପାତକୁ ନିବେଦନ କରୁଛନ୍ତି। ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ ତୋ ତାର ଗୁଣ କର୍ମ ସେ ଅନୁରୂପେ ଯେତେ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରଣେ ଗୁଣନ୍ତି ଯେ ମୁଖେ ବେଗେ ତରନ୍ତି ମହାସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଆମେ ଆସ୍ୱାଦନ କରୁଥିଲେ, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। କହିଲେ, ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଅବତାର, ଆପଣଙ୍କର ଯେଉଁ ଗୁଣ, ଆପଣଙ୍କର ଯେଉଁ କର୍ମ, ଆପଣଙ୍କର ଯେଉଁ ଲୀଳା, ଏ ଲୀଳାକୁ ଶ୍ରବଣ କରି କରି ମରଣ ମୁଖରେ ପଡ଼ୁଥିବା ଲୋକ ଯଦି ସେଇ ସମୟରେ ଆପଣଙ୍କର ଗୁଣ ଟିକେ ଶ୍ରବଣ କରିଦେଲା, ଆପଣଙ୍କର କଥା ଟିକେ କୀର୍ତ୍ତନ କରିଦେଲା, ତାହେଲେ ମରଣ ସମୟରେ ମଧ୍ୟ ତାର କ'ଣ ହୁଏ? ଗତି, ପରମ ଗତି ପ୍ରାପ୍ତ ହୁଏ। କାରଣ ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରଂ ତଂ ତଂ ବେତି କନ୍ତୟ ସଦା ତଦ ଭାବ ଭାବିତ। ହେ ମହାପ୍ରଭୁ, ଜୀବନର ଶେଷ ମୁହୂର୍ତ୍ତରେ ଯଦି ଭଗବାନଙ୍କର ଚିନ୍ତା ବା ତାଙ୍କର ଗୁଣକୀର୍ତ୍ତନ, ତାଙ୍କର କଥା ସ୍ୱାଦନ ହେବ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ସ ଜାତି ପରମಂ ଗତି, ସେ ଜୀବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନା, ତାକୁ ପରମ ଗତି ପ୍ରାପ୍ତ ହୁଏ। ତେଣୁ ଦିବ୍ୟାତ୍ମନ, ଆମେମାନେ ଭଲ ମଣିଷ କି ମନ୍ଦ ମଣିଷ, ଆମେ ନିଜକୁ ନିଜେ ଡିଣ୍ଡିମ ପିଟି କହିଲେ ହେବ ନାହିଁ, ଜଣା ପଡ଼ିବ ଶେଷ ସମୟରେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ଭଲ ଲୋକ କି ମନ୍ଦ ଲୋକ ଆମେ କେମିତି ଜାଣିବା? ଶେଷ ସମୟରୁ ଜଣା ପଡ଼ିବ। ଯଦି ଭଗବାନଙ୍କର ଗୁଣକୀର୍ତ୍ତନ କଲା, ପ୍ରଭୁଙ୍କର ନାମସ୍ମରଣ କଲା, ଭଗବାନଙ୍କର ଓଙ୍କାକ୍ଷର ମନ୍ତ୍ରକୁ ଜପ କଲା। ଗୀତାରେ କହିଲେ, ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହଂ ସଜାତି ପରମଂ ଗତି। ଶେଷ ସମୟରେ ଏ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଗଲା ବେଳେ ଯଦି ଓଙ୍କାର ଏକାକ୍ଷରକୁ ଆମେ ଜପ କଲେ, ଭଗବାନଙ୍କର ସ୍ୱରୂପ ଦର୍ଶନ କଲେ, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରମ୍, ଏ କଳେବରକୁ ତ୍ୟାଗ କଲାବେଳେ ଯେଉଁ ଯେଉଁ ଭାବନାକୁ ନେଇ ଆମେ ଦେହ ଛାଡ଼ିବା, ତଂ ତଂ ୱେତି କୌନ୍ତେୟ ସଦା ତଦ୍ ଭାବ ଭାବିତ, ସେଇ ଭାବନାକୁ ନେଇ ଆମର ପରବର୍ତ୍ତୀ ଜନ୍ମ ହେବ। ଆମର ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। ଜଣେ ବ୍ୟକ୍ତି ଜମିଦାର ଘରେ ଚାକିରି କରିଥିଲେ। ତ ସେଇ ଚାକିରି ଥିଲା ଗୁମାସ୍ତା, ଲୋକଙ୍କ ଠାରୁ ଧାର ଖର୍ଚ୍ଚ ନେବା ଆଣିବା କରିବା ଇଏ ଥିଲା ତାଙ୍କର ଅଭ୍ୟାସ। ଶେଷବେଳେ ସେ ବୃଦ୍ଧ ଅବସ୍ଥାରେ ପଡ଼ି ମୃତ ଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ବୋହୂ ଟିକେ ତାଙ୍କ ପାଖରେ ଭାଗବତ ପାଠ ଆରମ୍ଭ କଲେ। ଯେତେବେଳେ ନମୟୀ ନୃସିଂହ ଚରଣ କହୁଛନ୍ତି, ଦୁକୁ ଦୁକୁ ବାଜୁଥିବା ବୃଦ୍ଧ, ମୃତ୍ୟୁଶଯ୍ୟାରେ ପଡ଼ିଥିବା ବୃଦ୍ଧ ମୁଣ୍ଡ ଟେକି କହିଲା, ଲୋ ମା, ସେ ନୃସିଂହା ମା ଆସିଛନ୍ତି ନା? ବାପା କିଏ? ନା ସେ 20 ଗଉଣୀ ଧାନ ନେଇଥିଲେ, ଏପର୍ଯ୍ୟନ୍ତ ତାର ସୁଧ ଦେଇନାହାନ୍ତି କି ମୂଳ ଦେଇନାହାନ୍ତି। ଏ କଥା କହି ତାଙ୍କ ପ୍ରାଣ ସିଏ ଛାଡ଼ିଦେଲେ। ନମୟୀ ନୃସିଂହ ଚରଣ କଥା ପଇଲା ବେଳକୁ ତାଙ୍କର ନୃସିଂହା ମା କଥା ମନେ ପଡ଼ିଗଲା। ଚିନ୍ତା କରନ୍ତୁ ତ। କିନ୍ତୁ ଆଉ ଜଣେ ସେଇ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ବି ମୃତ ଶଯ୍ୟାରେ ପଡ଼ିଥିଲେ, ଗୁଣୁ ଗୁଣୁ ହିଁ ଗୀତ ଗାଉଛନ୍ତି। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ସେ ମଧ୍ୟ ଦେହ ଛାଡ଼ି ଦେଇଛନ୍ତି। ତାହେଲେ ଗତି କାହାର କୋଉଠିକି ହବ? ଇଏ ମରଣ ବେଳାରେ ନୃସିଂହା ମା କଥା ଚିନ୍ତା କରିଛନ୍ତି, ସେ ଶ୍ୟାମସୁନ୍ଦରକୁ ଦର୍ଶନ କରି ଦେହ ଛାଡ଼ିଛନ୍ତି। ତେଣୁ ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନ ସଦା ଅମୃତ ଲଭଇ, ନୀଚ ମନା ଲଢ଼େ ବିଷ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା, ଆଜି ନୁହେଁ ପୁଣି ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।